ଭଉଣୀ, ତୁ ଆଗେ କୁହ ମୁଁ ହାରିଗଲି ବୋଲି, ତାପରେ ତୋ ପାଖକୁ ଆସିବି।
ହାରିବା ଜିତିବା ପରେ ଭାଇ, ଦେଖ ମତେ ଭାରି ଡର ମାଡୁଛି, ମୋ ଆଖି ପଟଟା ଖୋଲି ଦେ।
ତାହେଲେ ଠିକ ଅଛି ଭଉଣୀ, ତୋ ପାଖକୁ ଆସୁଛି।
ଆସ ଭାଇ।
ହଁ ଭଉଣୀ। ଏ ଭଉଣୀ ରାକ୍ଷୀ, ଦେଖିଲୁ ଭଉଣୀ, ଦେଖିଲୁ, ଏ ଲୁଚକାଳିରେ ଆଜି ବି ତୁ ହାରିଗଲୁ ଆଉ ମୁଁ ଜିତିଗଲି।
ଭାଇ। ହଁ ଭାଇ, ହେଲେ ଭାଇ, ଆଜି କିନ୍ତୁ ମନ୍ତ୍ରୀଙ୍କ ପୁଅ ସୂର୍ଯ୍ୟକାନ୍ତ ଆଉ ଚନ୍ଦ୍ରକାନ୍ତ ଆମ ସହିତ ଖେଳିବା ପାଇଁ କାହିଁକି ଆସିଲେନି?
ହଁ ଭଉଣୀ। ସେମାନେ ଆଉ ଖେଳିବା ପାଇଁ ଆସିବେନି ରାକ୍ଷୀ।
ହେଲେ କାହିଁକି ଭାଇ?
କାହିଁକି ନା ସେମାନେ ହଉଛନ୍ତି ମନ୍ତ୍ରୀ ପୁଅ ଆଉ ଆମେ ହଉଛୁ ରଜା ଘର ପୁଅ ଝିଅ। ପୁନଶ୍ଚ ଏ ରାକ୍ଷୀ, ପୁନଶ୍ଚ ମନ୍ତ୍ରୀଙ୍କ ବଡ଼ ପୁଅ ଚନ୍ଦ୍ରକାନ୍ତ ସହିତ ତୁ ବେଶୀ ମିଳାମିଶାରେ ଖେଳ ଖେଳୁଥିଲୁ।
ଭାଇ। ମୁଁ?
ହଁ, ସେଥିପାଇଁ ବାପାଙ୍କ ମନକୁ ପାଇଲାନି ଆଉ ମନ୍ତ୍ରୀ ମାସକୁ ତାଗିଦ କଲେ।
ହେଲେ ଭାଇ, ସେମାନେ କଣ ଆଉ ଆସିବେନି?
ଆସିବେ ଭଉଣୀ, ହେଲେ ଏବେ ନୁହଁ। ସେମାନେ ତ ତାଙ୍କ ମାମୁଁ ଘରେ ଯାଇ ପାଠ ପଢୁଛନ୍ତି ଭଉଣୀ, ପାଠ ପଢି ସାରିଲେ ଆସିବେ।
ହଉ ଭାଇ, ସେ କଥା ଛାଡ଼, କୁହ ତ ତୁ ଏପର୍ଯ୍ୟନ୍ତ କୋଉଠି ଲୁଚିକି ରହିଥିଲୁ? ମୁଁ ତତେ ଦେଖିପାରିଲିନି ଭାଇ।
ମୁଁ ତୁମ ରାଜ୍ୟ ଉଦ୍ୟାନରେ ସେଇ ଗୋଲାପ ଗଛ ତଳେ ଲୁଚି ଲୁଚି ମୋ ସୁନାମଣିକୁ ଦେଖୁଥିଲି।
ଏ ଭାଇ, ଏଇଟା ତାର ଜଣଙ୍କ ଉଦ୍ୟାନ ନୁହଁ, ଏଇଟା ହଉଛି ମୋର ବି ଉଦ୍ୟାନ।
ହଁ ଭଉଣୀ। ନା ରାକ୍ଷୀ, ଏ ରାଜ୍ୟର ସବୁ କିଛି କେବଳ କେବଳ ହଉଛି ଏଇ ତପନର।
ନା ଭାଇ, ତୁ ମିଛ କହୁଛୁ। ବାପା ମାଙ୍କା ଆମେ ଦୁଇଟି ସନ୍ତାନ। ଏ ରାଜ୍ୟରେ ତୋର ଯେତିକି ଅଧିକାର ରହିବ, ମୋର ବି ସେତିକି ଅଧିକାର ରହିବ।
ହଉ, ହେଲା ଯେ ହେଲା ଯେ, ହେଲେ ବି ମୁଁ ପୁଅ ବୋଲି ବାପା ମା ମତେ ବେଶୀ ଭଲ ପାଆନ୍ତି।
ନା ଭାଇ, ମତେ ବେଶୀ ଭଲ ପାଆନ୍ତି।
ନା ରାକ୍ଷୀ, କେବଳ କେବଳ ଏଇ ତପନକୁ ହିଁ ଭଲ ପାଆନ୍ତି।
ନା ନା ଭାଇ, ମତେ ବେଶୀ ଭଲ ପାଆନ୍ତି, ନହେଲେ କଣ ମୋ ପାଇଁ ଏ ହୀରାହାର ଗଢ଼ି ଦେଇଥାନ୍ତେ?
କଣ କହିଲୁ, ହୀରାହାର?
ହଁ ଭାଇ।
ଏ ଭଉଣୀ, ସେ ହୀରାହାର ମତେ ଦେଇଦେ।
ନା ଭାଇ, ବାପା ମା ମତେ ଦେଇଛନ୍ତି, ମୁଁ ତତେ କାହିଁକି ଦେବି? ଦେବିନି।
ମୋ ସୁନା ଭଉଣୀ ପରା, ହୀରାହାର ମତେ ଦେଇଦେ।
ଯେତେ କହିଲେ ବି ଦେବିନି।
ତାହେଲେ ମୋ କଥା ମାନିବୁନି?
ମାନିବିନି।
ଯଦି ନ ଦେବୁ ଛଣେଇ ଆଣିବି।
ଦେବିନି ମାନେ ଦେବିନି।
ଦେଇଦେ ଭଉଣୀ, ମୋ ସୁନା ଭଉଣୀ, ଦେଇଦେ। ଦେବୁନି?
ଯେତେ କହିଲେ ବି ଦେବିନି।
ଯଦି ନ ଦେବୁ ଛଣେଇ ଆଣିବି।
ଜମା ଦେବି ନାଇଁ ଏ ହାର, ଜମା ଦେବି ନାଇଁ ଏ ହାର, ଜମା ଦେବି ନାଇଁ ଏ ହାର, ଜମା ଦେବି ନାଇଁ ଏ ହାର। ମୁଁ ବାପା ମାଙ୍କର ଗେହ୍ଲେଇ ଝିଅ, ମୋ ପାଇଁ ଗଢ଼ି ଦେଲେ ମିଛ ନୁହଁ। ମୁଁ ବାପା ମାଙ୍କର ଗେହ୍ଲେଇ ଝିଅ, ମୋ ପାଇଁ ଗଢ଼ି ଦେଲେ ମିଛ ନୁହଁ। ମୋ ଗଲାରେ, ମୋ ଗଲାରେ ଦିଶେ ସୁନ୍ଦର, ଜମା ଦେବି ନାଇଁ ଏ ହାର, ଜମା ଦେବି ନାଇଁ ଏ ହାର।
ପୁଅ ପିଲା ହୋଇ ତୋର ବୁଦ୍ଧିଟେ ନାହିଁ। ଗୀତେ ଭାସେ, ଗୀତେ ଭାସେ ରହି ତ ସାରା, ଜମା ଦେବି ନାହିଁ ଏ ହାର, ଜମା ଦେବି ନାହିଁ ଏ ହାର।
ଆରେ ମା ରାକ୍ଷୀ, ଏଥିରେ କଣ ହେଇଛି? ଏ ତୁ କାନ୍ଦୁଛୁ କାହିଁକି?
ବାବା, ବାବା, ଭାଇ ମୋଠୁ ହୀରାହାର ଛଡ଼େଇ
ଓ, ସେ କଥା ପାଇଁ। ଆରେ ବାବା ତପନ, ଏଇଠିଆ। ଆରେ ମୁଁ କହୁଛି ଆ, ମୋ ଧନଟା, ମୋ ସୁନାଟା, ତୋ ଭଉଣୀର ହୀରାହାର ଦେଇଦେ ବାବା।
ନାଇଁ ବାପା, ହୀରାହାର ଦେବିନି।
ଆରେ କାହିଁକି ଦେବୁନି?
ହେଲେ ମୋ ପାଇଁ କାହିଁକି ଗଡ଼ି ଦେଲନି?
ଆରେ ବାବା, ତୁ ପରା ପୁଅ ପିଲା, ଆରେ ହୀରାହାର କଣ କରିବୁ?
ନା ବାପା, ଦେବିନି ମାନେ ଦେବିନି।
ଦେଇଦେ ମୋ ଧନଟା।
ଯେତେ କହିଲେ ବି ଦେବିନି।
ମୋ ସୁନାଟା।
ନାଇଁ ବାପା, ଦେବିନି।
ତାହେଲେ ତୁ ଦବୁନି?
ହଁ ବାପା।
ଓ ସୁନା ଧନ କଥା ମାନ, ସୁନା ଧନ କଥା ମାନ, ଏତେ ଅବୁଝା ତୁ ନୁହଁ, ଏତେ ଅବୁଝା ତୁ ନୁହଁ। ଦେଇଦେ ସେ ହୀରାହାର, ଦେଇଦେ ସେ ହୀରାହାର, ମୋ ବାପ ଧନ। ଭଉଣୀ କାନ୍ଦୁଛି ତେଜ ତୋ ଅଭିମାନ, ଦେଇଦେ ସେ ହୀରା ହାର ମୋ ବାପ ଧନ। ହେ ତପନ ବାବା। ଆରେ ଏ ତପନ, ଆରେ ବାବା, ଆରେ ଏତେ ଅବୁଝା ହେଉଛୁ କାହିଁକି? ହେ, ଏତେ ଦୁଷ୍ଟ ହେଉଛୁ କାହିଁକି? ସୁନା ପିଲାମାନେ ଏତେ ଦୁଷ୍ଟ ହୁଅନ୍ତି ନାହିଁ। ଭଉଣୀର ଆଖି ଲୁହ ପୋଛି ଦେ ଧନମଣି। ସୁନା ପିଲାମାନେ ଏତେ ଦୁଷ୍ଟ ହୁଅନ୍ତି ନାହିଁ। ଭଉଣୀର ଆଖି ଲୁହ ପୋଛି ଦେ ଧନମଣି। ରୂପା ଜହ୍ନ ସୁନା ଜହ୍ନ, ରୂପା ଜହ୍ନ ସୁନା ଜହ୍ନ, ତୁମର ପିଣ୍ଡ ପରାଣ, ତୁମର ପିଣ୍ଡ ପରାଣ। ତୁମ ଲୁହ ଦେଖି ବାପ, ତୁମ ଲୁହ ଦେଖି ବାପ ବୁଝେ ନା ମନ। ଭଉଣୀ କାନ୍ଦୁଛି ତେଜ ତୋ ଅଭିମାନ, ଦେଇଦେ ସେ ହୀରା ହାର ମୋ ବାପ ଧନ। ଏ ତପନ, ମୋ ଧନଟା, ମୋ ସୁନାଟା ପରା। ଆରେ ଏତେ ଅବୁଝା ହେଉଛୁ କାହିଁକି? ଦେ ଦେ ବାବା, ତୋ ଭଉଣୀର ହୀରାହାର ଦେଇଦେ। ଦେଖ ତୋ ଭଉଣୀ କାନ୍ଦି କାନ୍ଦି ତା ଆଖି ଲାଲି ହୋଇଗଲାଣି।
ହଉ ଠିକ ଅଛି ବାପା, ତମେ କହିଛ ବୋଲି ଦେଇ ଦଉଛି। ଏ ଭଉଣୀ, ନେ ଭଉଣୀ ତ ହୀରାହାର।
ଆରେ ମା ରାକ୍ଷୀ, ଏବେ ଖୁସି ତ?
ବାବା।
ଦେଖୁଛ ଶାନ୍ତିଲତା, ସତରେ ଆମ ପୁଅ ଝିଅକୁ ଦେଖି ଆମ ଭୋକ ଶୋଷ ଆରେ ସବୁ ମେଣ୍ଟି ଯାଇଛି। ହେ ତପନ।
ହଁ ବାପା।
ରାକ୍ଷୀ।
ଏ ତୁମେ ମାନେ ଜାଣିଅଛ?
କଣ ବାପା?
ଆରେ ବାବା, ଏ ପର୍ଯ୍ୟନ୍ତ କିଛି ଜାଣିନ?
ନାଇଁ ବାପା।
ଆରେ ବାବା, ଆସନ୍ତାକାଲି ହେଉଛି ଭାଇ ଭଉଣୀର ପବିତ୍ର ପର୍ବ, ସେ ରାକ୍ଷୀ ବନ୍ଧା ଉତ୍ସବ। ଆଉ ତୁ ମଧ୍ୟ ଜାଣିଅଛୁ?
କଣ ବାପା?
ଠିକ ସେଇଦିନ ମୋ ଅଲି ଅଲି ଦୁଲାଲି ମୁସ୍ନଶିଲା ରାକ୍ଷୀ ଆରେ ଜନ୍ମ ନେଇଥିଲା, ସେଥିପାଇଁ ତାହାର ମଧ୍ୟ ଜନ୍ମ ଉତ୍ସବ। ବାବା, ଏଇ ଉତ୍ସବ ନିଶ୍ଚିତ ଭାବରେ ବହୁ ଆଡମ୍ବରରେ ମୋର ଦିବସରେ ପାଳନ ହେବ।
ବାପା।
ଏ ତପନ।
ହଁ ବାପା।
ସତରେ ବାବା, ତୁ ଏ ରତ୍ନଗଡ଼ ରାଜ୍ୟରେ ଦିନେ ହେବୁ ବାବା ଅଧୀଶ୍ୱର, ପ୍ରଜା ଅନୁରଞ୍ଜନ ନାମେ ଉଡ଼ାଇବୁ ଜୟ କୀର୍ତ୍ତନ। ବାବା, ସନ୍ତାନ ଧନ ହେଉଛି ପରମ ଧନ, ସନ୍ତାନ ସୁଖ ହେଉଛି ପରମ ସୁଖ।
ବାପା।
ସନ୍ତାନ ବିନା ଅନ୍ୟ ଗତି ନାହିଁ। ଏ ତପନ।
ହଁ ବାପା।
ସତରେ ବାବା, ଆମ ବନ୍ଧନ ହେଉଛି ପ୍ରେମର ବନ୍ଧନ, ଆମ ବନ୍ଧନ ହେଉଛି ଯୁଗ ଯୁଗର ବନ୍ଧନ, ଆମ ବନ୍ଧନ ହେଉଛି ସ୍ନେହର ବନ୍ଧନ।
ବନ୍ଧନ ବନ୍ଧନ ଏଇ ସ୍ନେହର ବନ୍ଧନ, ଗୋଟିଏ ଡୋରିରେ ବନ୍ଧା ମୋ ଜୀବନ। ବନ୍ଧନ ବନ୍ଧନ ଏଇ ସ୍ନେହର ବନ୍ଧନ, ତୁମେ ମୋ ଆଖିର ତାରା, ମୋ ଜୀବନ ଧନ। ଝୁମତାନନା ତନନା ଝୁମତାନନା, ଝୁମତାନନା ତନନା ଝୁମତାନନା। ତୁ ପର ମୋର ସୁନା ଭଉଣୀ, ମୋ ଦେହର ଛାଇ, ଆସିବ ଯେତେ ଝଡ଼ ବତାସ ଅଲଗା ନାହିଁ। ଦେହର ଛାଇ ଅଲଗା ହବ, ଦେଖିଛୁ କେବେ କହ? ସୁଖ ଦୁଃଖରେ ଭାଇ ପାଖରେ ରହିଥିବ ଏ ଦେହ। ତୋ ଖୁସିରେ ଦେବି ମୁଁ ଖୁସି, କଥା ଦେଇ ଯିବୁ ନିରୁସି। ତୋ ଖୁସିରେ ଦେବି ମୁଁ ଖୁସି, କଥା ଦେଇ ଯିବୁ ନିରୁସି। ତୁମ ପାଶେ ରହିଯିବି ଜୀବନ ସାରା। ଝୁମତାନନା ତନନା ଝୁମତାନନା, ଝୁମତାନନା ତନନା ଝୁମତାନନା, ଝୁମତାନନା ତନନା ଝୁମତାନନା, ଓ ଝୁମତାନନା ତନନା ଝୁମତାନନା।
ମହାନିବିଡ଼ ଅନ୍ଧକାର ଭିତର କଲେ ସମସ୍ତେ ଏଠାକର ବିକଟ ଚିତ୍କାର ଛଡ଼ାଇ ଦେଉଛି
ଦାସ ମଙ୍ଗଳ।
ବନ୍ଧୁ,
ହଁ ବନ୍ଧୁ।
ଏଇଟା ହଉଛି ଆମ ପାଇଁ ସୁବର୍ଣ୍ଣ।
ହଁ ବନ୍ଧୁ।
ଏଠି ଅନାଇଲେ ରାଜମହଲକୁ ମିଷ୍ଟାନ୍ନ, ଏଇ ମିଷ୍ଟାନ୍ନ ଉପରେ ଆପଣ ଆଣିଥିବା ସେଇ କାଳକୂଟ ବିଷଟାକୁ ମିଶେଇ ଦିଅନ୍ତୁ।
ଆରେ ବାପା।
ତାପରେ ଆପଣ ହିଁ ନିଜେ କହିବେ, ହରି କରାଓ ଧାଏ ମୁହି।
ବନ୍ଧୁ, ମୋ ବିନ ଅନ୍ୟ ଗତି ନାହିଁ।
ବନ୍ଧୁ।
ହଁ ବନ୍ଧୁ।
ଆପଣ ପରା ସେଦିନ କହିଥିଲେ, ଦ୍ୱାପର ଯୁଗରେ ଯେମିତି ମାମୁଁ ଶକୁନିକୁ ଭଣଜା ଦୁର୍ଯ୍ୟୋଧନ,
ହଁ।
ଦୁର୍ଯ୍ୟୋଧନ,
ଏଇ ଯୁଗରେ ଆମେ ରତ୍ନଗଡ଼ ରାଜ୍ୟର ରାଜସିଂହାସନ ପାଇଁ ସାଜିବୁ ଏଇ କଳି ଯୁଗର
ଶକୁନି।
ଶକୁନି ସାଜିବୁ ଆମେ କଳି ଯୁଗର। ଭାଙ୍ଗିବୁ ରାଜାର ଆଜି ସୁନାର ସଂସାର। ବନ୍ଧୁ ମୋର ହେ, ମିଷ୍ଟାନ୍ନରେ ମିଶାଅ ଗରଳ।
ଦିବା ସ୍ୱପ୍ନ ହୋଇବ ପୂରଣ, ଛଡ଼ାଇ ଆଣିବି ମୋହି ରାଜ ସିଂହାସନ। ଶୁଣ ବନ୍ଧୁ ମୋର ହେ, ଏ ରାଜ୍ୟରେ ହୋଇବ ରାଜନ।
ବନ୍ଧୁ, ଆଉ ବିଳମ୍ବରେ ନୁହେଁ ପ୍ରୟୋଜନ।
ହଁ ବନ୍ଧୁ,
କାଳ ବିଳମ୍ବ ନ କରି ଆପଣ ଆଣିଥିବା ସେଇ କାଳକୂଟ ବିଷଟାକୁ ଏ ମିଷ୍ଟାନ୍ନ ଉପରେ ମିଶେଇ ଦିଅନ୍ତୁ। ମୁଁ ଯାଉଛି ସେପଟେ ଦେଖିବି, ଆଉ ଗୁମାସ୍ତା ଯିବ ସେପଟେ।
ଠିକ ଅଛି ବନ୍ଧୁ।
କିଏ ଯଦି ଆସିଲେ ଆପଣଙ୍କୁ।
ହଁ ବନ୍ଧୁ, ହଁ ବୋଲ।
ବୋଲ।
ହଁ, ସେ ବିଷତକ ମଧ୍ୟ ବଢ଼େଇବେ।
ଆସ୍ତେ ରେ ବାପା, ଆସ୍ତେ, ପବନର ବି କାନ ଅଛି।
ହଁ ଭାଇ, ଶୀଘ୍ର ଦେବେ।
ନେ, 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 ନେ।
ଏ ମାମା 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 ମାମା, ଦେ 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 ଦେ, ଯା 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 ଯା।
ବନ୍ଧୁ, କାମଟା ସମ୍ପୂର୍ଣ୍ଣ ଭାବରେ ସରିଗଲା ତ?
ସବୁ ସରିଗଲା ବନ୍ଧୁ।
ଏଇଠି ରହିଲେ ଆମ ପାଇଁ ବିପଦ, ଘୋର ବିପଦ। କିଏ ଯଦି ଦେଖିଦେବ ସବୁ ଅନର୍ଥ ଘଟିଯିବ।
ହଁ ରେ ବାପା, ହଁ।
କିଏ ଦେଖିବା ପୂର୍ବରୁ ଆମେ ଯଥାଶୀଘ୍ର ଏଠାରୁ ପଳେଇବା।
ପଲେଇବା, ପଲେଇବା, ପଲେଇବା।
ଆରେ ଆସ ଆସ, ପଲେଇ ଯିବା।
ହେ ବନ୍ଧୁ, ହେ ଯିବା ପୂର୍ବରୁ ମତେ ଗୋଟେ କଥା ଭାରି ମନେ ପଡୁଛି ବନ୍ଧୁ।
ମନେ ପଡୁଛି।
ମନେ ପଡୁଛି? ଆରେ ମନେ ପଡୁଛି ଯେତେବେଳେ ମନ ଭିତରେ ରଖୁଛ କାହିଁକି?
କାହିଁକି?
ଖୋଲା ଖୋଲି କହିଯାଅ।
କହିଦେ ରେ ବାପା।
କହି
ହେ ପ୍ରଭୁ, ଜଗତର ନାଥ ଜଗନ୍ନାଥ, ହେ ବିଷ ବିଷ ମିଷ୍ଟାନ୍ନ ଖାଇ ରାଜା ପରିବାର ତ ଆରପାରିକୁ ଚାଲିଯିବେ,
ଜଗନ୍ନାଥ। ନିଶ୍ଚୟ ଚାଲିଯିବେ।
ନିଶ୍ଚୟ।
ହେଲେ ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦେବ ଠାକୁର।
ସଦ୍ଗତି ଦବ ଠାକୁର।
ରାଜା ଆଉ ରାଣୀ ଆରପାରିକୁ ଚାଲିଗଲା ପରେ ଏଇ ରାଇଜର ଜନପ୍ରଜା କଣ କହିବେ ଜାଣିଛ?
ହଁ।
ଆରେ କଣ କହିବେ?
ଆରେ କଣ କହିବେ?
ରାମ ନାମ ସତ୍ୟ ହେ।
ସତ୍ୟ ହେ।
ହରି ନାମ ସତ୍ୟ।
ମୋ ଦେହର ଛାଇ ଆସିଲେ ଯେତେ ଝଡ଼ ବତାସ ଅଲଗା ନାହିଁ। ଦେହର ଛାଇ ଅଲଗା ହବ, ଦେଖିଛୁ କି କେବେ କହ? ସୁଖ ଦୁଃଖରେ ଭାଇ ପାଖରେ ରହିଥିବ ଏ ଦେହ। ତୋ ଖୁସିରେ ଦେବି ମୋ ଖୁସି, କଥା ଦେଇ ଯିବୁନି ରୁଷି। ତୋ ଖୁସିରେ ଦେବି ମୋ ଖୁସି, କଥା ଦେଇ ଯିବୁନି ରୁଷି। ତୁମ ପାଶେ ରହିଯିବି ଜୀବନ ସାରା। ଝୁମତାନା ତାନାନା ଝୁମତାନା ଝୁମତାନା ତାନାନା ଝୁମତାନା ଝୁମତାନା ତାନାନା ଝୁମତାନା ହୋ ଝୁମତାନା ତାନାନା ଝୁମତାନା।
ଆରେ ମା ରାକ୍ଷୀ, ଆରେ ଆଜି ହେଉଛି ପବିତ୍ର ଦିନ, ଖୁସିର ଦିନ, ରାକ୍ଷୀ ବନ୍ଧନ ଉତ୍ସବ। ଏ ରାକ୍ଷୀ, ସେଠି ନାନା ପ୍ରକାର ମିଷ୍ଟାନ୍ନ ପ୍ରସ୍ତୁତ ଅଛି।
ବାବା।
ସମୟକୁ ଅପେକ୍ଷା ନ କରି ଶୀଘ୍ର ଆରମ୍ଭ କର ରାକ୍ଷୀ ବନ୍ଧନ ଉତ୍ସବ।
ଠିକ ଅଛି ବାବା। ଏ ଭାଇ, ଚାଲ, ମୁଁ ତା ହାତରେ ରାକ୍ଷୀ ବାନ୍ଧିଦେବି।
କଣ କହିଲୁ, ପାଉଣା?
ହଁ ଭାଇ।
ହଉ, ଠିକ ଅଛି ରାକ୍ଷୀ। ହେଲେ ଭଉଣୀ।
ଭାଇ।
ପ୍ରଥମେ ତୋ ଆଖିଟା ବନ୍ଦ କରେ ରାକ୍ଷୀ।
ତାହେଲେ ଠିକ ଅଛି ଭାଇ, ମୁଁ ମୋ ଆଖି ବନ୍ଦ କଲି। ଏଥର ତ ମୋ ପାଉଣାଟା ଦେଇଦେ।
ତୋ ହାତ ଦେଖା ଭଉଣୀ, ତୋ ପାଉଣା ଦଉଛି।
ଦେ ଭାଇ।
ଆରେ ଏଇ ତପନ, ଆରେ ବାବା, ତୁ କଣ କଲୁ? ତୁ ପାଉଣା ବଦଳରେ ଏ ତ ଭଉଣୀ ଆଙ୍ଗୁଠିକୁ କାହିଁକି କାମୁଡ଼ିଲୁ? ଦେଖ ବାବା, ଖଣ୍ଡିଆ ହୋଇଯାଇଛି। ଆରେ ମା, ତୁ ବ୍ୟସ୍ତ ହନା ରେ, ସବୁ ଠିକ ହେଇଯିବ।
ବାପା, ବାପା, ମୋର ଭୁଲ ହେଇଯାଇଛି ବାପା। ମୁଁ ଜାଣିନଥିଲି ଦାନ୍ତ ବାଜି ଖଣ୍ଡିଆ ହେଇଯିବ ବୋଲି। ଏ ରାକ୍ଷୀ, ଏ ତୋ ଭାଇ ତପନୁ କ୍ଷମା କରିଦେ ଭଉଣୀ।
ପ୍ରଥମେ କୁହ ଭାଇ, ଏମିତି ଦୁଷ୍ଟାମି ଆଉ ତୁ କରିବୁନି, ତାହେଲେ ଯାଇକି ତୋତେ କ୍ଷମା କରିବି।
ହଁ ଭଉଣୀ, ମୁଁ ତତେ କଥା ଦଉଛି ରାକ୍ଷୀ, ଆଉ କେବେ ବି ଏ ଦୁଷ୍ଟାମି କରିବିନି।
ହଉ ଭାଇ, ମୁଁ ତୋତେ କ୍ଷମା କରିଦେଲି। ହେଲେ ଭାଇ।
ଭଉଣୀ।
ମିଷ୍ଟାନ୍ନ ତୋତେ ଖୁଆଇଲି, ହେଲେ ତୁ କଣ ପାଇଁ ଖାଇଲୁନି ଭାଇ?
ଏ ରାକ୍ଷୀ।
ଭାଇ।
ବାପା ମା ହଉଛନ୍ତି ଜିଅନ୍ତା ଠାକୁର।
ହଁ।
ପ୍ରଥମେ ତାଙ୍କୁ ମିଷ୍ଟାନ୍ନ ଖୁଆଇ ତାପରେ ଆମେ ଭାଇ ଭଉଣୀ ଖାଇବା।
ଭାଇ।
ହଁ ଭଉଣୀ।
ବାଃ ବାକି ଶବ୍ଦ ସଂଯୋଜନା! ସତରେ ଧର୍ମାନେ, ଏ ଶବ୍ଦ ଶୁଣିବା ପାଇଁ ମୋ କର୍ଣ୍ଣ କେତେ ଦିନ ଅପେକ୍ଷା କରିଥିଲା। ହଁ ବାବା, ଆଜି ପୂର୍ଣ୍ଣ ହୋଇଯାଇଛି। ସତରେ ଆଜି ମୁଁ ବହୁତ ଖୁସି ବାବା।
ବାପା।
ପ୍ରଥମେ ଆମେ ମିଷ୍ଟାନ୍ନ ଖାଇବା, ତାପରେ ତୁମେ ମାନେ ଖାଇବ।
ହଁ ବାପା।
ଦେଖିଛ ଶାନ୍ତିଲତା, ଆମ ପୁଅ ବିଦ୍ୟା ବୁଦ୍ଧିରେ କେତେ ଆଗେ ହୋଇଯାଇଛି। ହେ ତପନ।
ହଁ ବାପା।
ସତରେ ବାବା, ତୁ ରତ୍ନଗଡ଼ ରାଜ୍ୟରେ କୀର୍ତ୍ତିସ୍ତମ୍ଭ କରିବୁ ବାବା ସ୍ଥାପନ। ପ୍ରଜା ନିରଞ୍ଜନ ନାମେ ଉଡ଼ାଇବୁ ଜୟ କେତନ। ଆରେ କଣ କହୁଛ ଶାନ୍ତିଲତା?
ସ୍ୱାମୀ, ସତରେ ଏଇ ଧନମାନଙ୍କୁ ଦେଖିଲେ ମୋର ଭୋକ ଶୋଷ ସବୁ ମେଣ୍ଟି ଯାଉଛି।
ତୁମେ ଠିକ କହିଛ ଶାନ୍ତିଲତା। ଆମ ଏ ପୁଅ ଝିଅକୁ ଦେଖି ଆମ ଭୋକ ଶୋଷ ଆରେ ସବୁ ମେଣ୍ଟି ଯାଇଛି। ଏ ବାବା ତପନ, ସତରେ ବାବା, ମୁଁ ତୋ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଏ ସମ୍ପୂର୍ଣ୍ଣ ଭରସା ଅଛି। ସେଥିପାଇଁ ତ ଶାନ୍ତିଲତା, ଆମ ପୁଅ ହେବ ଏଇ ରତ୍ନଗଡ଼ ରାଜ୍ୟର ଜଗତ ଜିତା।
ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମାନା, ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମାନା, ପୁଅ ଝିଅ ମୋର ସୁନା ଗହଣା। ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମାନା, ପୁଅ ଝିଅ ମୋର ସୁନା ଗହଣା। ମୋ ସାଥିରେ ତୁ ଖେଳୁଥା, ମୋ ସାଥିରେ ତୁ ନାଚୁଥା, ତୁ ପରା ମୋର, ତୁ ପରା ମୋର ମଣି ମୁକୁତା। ଧନ ପାଖେ ମନ ପଡ଼ିଛି ବନ୍ଧା, ପୁଅ ମୋର ହବ ଜଗତ ଜିତା। ଧନ ପାଖେ ମନ ପଡ଼ିଛି ବନ୍ଧା, ପୁଅ ମୋର ହବ ଜଗତ ଜିତା। ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମାନା, ପୁଅ ଝିଅ ମୋର ସୁନା ଗହଣା।
ହେ ଜଗତନାଥ ଜଗନ୍ନାଥ ଠାକୁରେ ସାନ୍ତେ, ହେ କେଶବ, ହେ ମାଧବ ପ୍ରଭୁ, ଏମିତି ମୋ ସୁନାର ସଂସାରକୁ ଘଣ୍ଟ ଘୋଡ଼ାଇ ରଖିଥିବ ପ୍ରଭୁ, ହସ ଖୁସିରେ ରଖିଥିବ। ଶାନ୍ତିଲତା, ଆରେ ଆଜି ହେଉଛି ପବିତ୍ର ଦିନ, ଆଜି ହେଉଛି ଖୁସିର ଦିନ, ରାକ୍ଷୀ ବନ୍ଧନ ଉତ୍ସବ। ହଁ ଶାନ୍ତିଲତା, ଆଜି ମୁଁ ବହୁତ ଖୁସି। ଆଜି ମୋତେ ଅପାର ଆନନ୍ଦର ପ୍ରାପ୍ତି ହୋଇଛି। ଏ ଶାନ୍ତିଲତା, ଆରେ ଦେଖିପାରୁଛ ଆକାଶର ବରଷାକୁ? ଏ ଆମ ଖୁସି ଦେଖି ଆରେ ନାଚି ଉଠୁଛି। ଏଇ ତ ରତ୍ନଗଡ଼ ମାଟି। ହଁ ଶାନ୍ତିଲତା, ଆମ ଖୁସି ଦେଖି ଆରେ ଗାଇ ଉଠୁଛି। ହେ ଆରେ ତୁମେ କଣ କହିବ ନା? ଆରେ କୁହ, କୁହ ଶାନ୍ତିଲତା। ମୁଁ ତୁମ ମନର କଥା ଠିକ ଜାଣିପାରୁଛି। ଏ ଶାନ୍ତିଲତା, ଆରେ ଗୋଟେ କଥା କହିବେ?
ସ୍ୱାମୀ।
ହେ ଭଗବାନ, ଏ କି ଆଶ୍ଚର୍ଯ୍ୟ! ଏ କି ଅଶୁଭ ସଂକେତ! ହେ ବାବା, ଏ କଣ ହଉଛି ବାବା? ହଠାତ୍ ମନରେ କାହିଁକି ବ୍ୟାଘାତ ସୃଷ୍ଟି ହଉଛି?
ଆରେ ମା।
ଆରେ କାହିଁକି କଷ୍ଟ ହଉଛି ବାବା?
ଏ ମା ରାକ୍ଷୀ।
ତପନ, ମତେ ଚତୁର୍ଦିଗ କାହିଁକି ଅନ୍ଧକାର ଦେଖାଯାଉଛି ରେ?
ବଞ୍ଚି ପାରିବିନି।
ଏ ତପନ, ବାବା, ତପନ!
ହେ ଜଗତନାଥ ଜଗନ୍ନାଥ ଠାକୁରେ, ଏ ତୁମ ଅପଲକ ନୟନରେ ଦେଖିପାରୁଛ ପ୍ରଭୁ ଏଇ ନୃପେନ୍ଦ୍ର ଦଶା। ସାହା ହୁଅ ଠାକୁରେ, ସାହା ହୁଅ, ନହେଲେ ମୋ ରାଜବଂଶ ହେବ ଶ୍ମଶାନରେ ପରିଣତ। ଠାକୁରେ, ଦିନେ ପରର ଦୁଃଖ ଦେଖି ମୋ ଆଖି ଲୁହ ତରଳି ଯାଉଥିଲା, ଆଜି ମୋ ଦୁଃଖ ବୁଝିବ କିଏ? ମୋ ଲୁହ ପୋଛିବ କିଏ? ଠାକୁରେ, ଏ ତୁମେ କଣ କଲ, କଣ କଲ? ପ୍ରଥମେ ଏତେ ଖୁସି ଦେଲ, ଏତେ ଖୁସି ଦେଲ, ତାପରେ ପୁଣି କଣ କଷ୍ଟ।
ବିଧାତା ଲିଖନ କେ
ବାବା ତପନ, ବାବା ତପନ, ମାରାକେ।
ବିଷ ମିଶିଥିଲା ଯୋଉ ନ ଜାଣିଲା ଗୁଣ, ରାଜକନ୍ୟା ରାଜସୁତ ନଥିଲେ ଟି ଜାଣି ମିଷ୍ଟାନ୍ନକୁ ଖୁଆଇଲେ ଅଦ୍ଭୁତ କାହାଣୀ।
ନା।
ବିଷର ପ୍ରତିକ୍ରିୟାରେ ରାଜା ରାଣୀଙ୍କର ମୃତ୍ୟୁ ଘଟିଲା ଯେ କେମନ୍ତ ବିଚାର।
ତପନ, ହେ ବାବା, ଆଉ ବଞ୍ଚି ପାରିବିନି ରେ, ମୁଁ ଆଉ ବଞ୍ଚି ପାରିବିନି। ହେ ତପନ, ତୁମ ଗୋଟେ କଥା ରଖିବ ବାବା, ମୁଁ ତୁମମାନଙ୍କୁ ଯେମିତି ସ୍ନେହ ମମତା ଦେଉଥିଲି, ମୋ ଝିଅ ରାକ୍ଷୀକୁ ସବୁଦିନ ଦେଉଥିଲି। ଏ ତପନ, ଆରେ ବାବା, ଆରେ ମୋତେ କାହିଁକି ସନ୍ଦେହ ଲାଗୁଛି ରେ? କାହିଁକି ମୋତେ ଶଙ୍କା ଲାଗୁଛି? ହଁ, ମୋ ଅନ୍ତର ବେଦନା କହୁଛି, ଏ ହଉଛି କାହାର କୂଟ ଚକ୍ରାନ୍ତ, ଏ ହଉଛି କାହାର ଛଳନା। ଏ ବାବା, ତୁ ମୋତେ କଥା ଦେ ବାବା, ତୁ ସେମାନଙ୍କୁ ତୁ ଛାଡ଼ିବୁନି, ସେମାନଙ୍କୁ ମାରି ମାରି ଜୀବନରେ ଶେଷ କରିଦେବୁ ବାବା। ଏଇ ରତ୍ନଗଡ଼ ମାଟି ରହିଲା ବାବା ତୁ।
ବନ୍ଧୁ, ସତକୁ ସତ ରାଜା ଓ ରାଣୀ ଆରପାରିକୁ ଚାଲିଗଲା ପରେ ଏଇ ରତ୍ନଗଡ଼ ରାଜ୍ୟ ତ ଶ୍ରୀହୀନ ହେଇଗଲା ବନ୍ଧୁ।
ହେଇଗଲା।
ଏ ରାଜ୍ୟର ସମସ୍ତ ଜନପ୍ରଜା ବି ଅନାଥ ବନ୍ଧୁ,
ହେ ବନ୍ଧୁ। ଏଇ ରାଜା ଥିଲା ଆମରି ପରମ ଶତ୍ରୁ। ଏଇ ଶଳାରେ ବନ୍ଧା ଶବକୁ ନେଇ ସେଇ ଆମ ବନ୍ଦ କୋଠରୀ ଭିତରେ ବନ୍ଦ କରି
ବନ୍ଦ ଯେମିତି ତା ମୃତ ଶରୀରଟା ପଚି।
ଓରେ ବାବା।
ହଁ ବନ୍ଧୁ, ହଁ।
ଯାଆନ୍ତୁ ବନ୍ଧୁ, କିଛି ଗୋଟେ ଉପାୟ କରନ୍ତୁ।
ହେ ବନ୍ଧୁ।
ବନ୍ଧୁ।
ମୁଁ ଯାଉଛି, ଏଇ ରାଜଉଆସର ସମସ୍ତ ଆଲୋକକୁ ବନ୍ଦ କରିଦଉଛି।
ହଁ, ଯାଆନ୍ତୁ ବନ୍ଧୁ, ଯାଆନ୍ତୁ। ମହାରାଜ,
ହେ ହେ ରାଣୀ ମା, ଆମକୁ ଭବସାଗରରେ ଫସେଇ ଆରେ ତମେ ଚାଲିଗଲ କୁଆଡ଼େ?
ତମେ ଆରପାରିକୁ ଚାଲିଗଲା ପରେ ଏଇ ରତ୍ନଗଡ଼ ରାଜ୍ୟ ତ ଶ୍ରୀହୀନ ହେଇଗଲା ରାଣୀ ମା।
ଏ ବୁଆ, ମୁଇଁ ଆରୁ ନାଇଁ ମତେ ନା ବୁଆ।
ଏ ରାଜ୍ୟର ସମସ୍ତ ଜନପ୍ରଜା ବି ଅନାଥ ହେଇଗଲେ।
ମକେ ଆର୍ କିଏ ଭଲ ପାଇବା ବୁଆ?
ଏବେ ଆମେ କଣ କରିବୁ, କେମିତି ବଞ୍ଚିବୁ? ଏ ବନ୍ଧୁ।
ବନ୍ଧୁ।
ଆମେ ଏଠି ଯେତେ ମୁଣ୍ଡ କଚାଡ଼ି କଚାଡ଼ି କାନ୍ଦିଲେ ବି ରାଜା ଆଉ ରାଣୀ ଆମ ପାଖରେ ଯଥାଶୀଘ୍ର ଶବ କୋକେଇର ବ୍ୟବସ୍ଥା କରି ପ୍ରଜାମାନଙ୍କୁ ଡାକି
ହଁ, ସେବେନି ବନ୍ଧୁ।
ଡାକି
ନେଇଯିବୁ ଆମେ ଶ୍ମଶାନ।
ତାହେଲେ ମୁଁ ଡାକି ଦେଉଛି।
ଡାକି ଦିଅନ୍ତୁ ବନ୍ଧୁ।
ଡାକିଦେ ରେ ବାବା, ଡାକି।
ହେ ରତ୍ନଗଡ଼ର ଜନପ୍ରଜା, ହେ ରାଜା ଆଉ ରାଣୀ ଆମ ଗହଣରେ ନାହାନ୍ତି।
ଆରେ ଦେଖିବ ଆସ। ଶବ କୋକେଇର ବ୍ୟବସ୍ଥା କରି
ନେଇଯିବା ଆମେ ଶ୍ମଶାନ ଭୂମି।
ହେ ବାବା ତପ, ହେ ମା ରାକ୍ଷୀ, ତମେ ଆଉ ଜମାରୁ କାନ୍ଦ ନା ମା।
କାନ୍ଦ ନା ରେ ବାବା।
ଆରେ ଆମେ ଥିବା ପର୍ଯ୍ୟନ୍ତ ତମର କିଛି ଅସୁବିଧା ହବନି।
ଅସୁବିଧା ହବନି।
ଆରେ ଆମେ ପରା ତମ ସହିତ ସଦା ସର୍ବଦା ରହିଛୁ।
ଆରେ ବାବା।
ବନ୍ଧୁ, ରାଜା ରାଣୀଙ୍କର ଜୀବନ ଆକାଶେ ସଞ୍ଜ ନଇଲା, ବେଲ ବୁଡ଼ି ନାହିଁ,
ଅନ୍ଧାର ହେଲା।
ବେଲ ବୁଡ଼ି ନାହିଁ, ଅନ୍ଧାର ହେଲା। ଠିକଣା ଥିଲେ ବି ବାଟ ହଜିଲା। ବେଲ ବୁଡ଼ି ନାହିଁ, ଅନ୍ଧାର ହେଲା। ଠିକଣା ଥିଲେ ବି ବାଟ ହଜିଲା। ବାଟ ହଜି ଯାଉ, ହାଟ ସରି ଯାଉ, ସମ୍ପର୍କରେ ପଛେ ଗାର ପଡ଼ି ଯାଉ। ବାଟ ହଜି ଯାଉ, ହାଟ ସରି ଯାଉ, ସମ୍ପର୍କରେ ପଛେ ଗାର ପଡ଼ି ଯାଉ। ମିଛ ଦୁନିଆକୁ ଛାଡ଼ି ସେ ଗଲା। ଧନ ପାଖେ ମନ ବନ୍ଧା ପଡ଼ିଲା, ଧନ ପାଖେ ମନ ବନ୍ଧା ପଡ଼ିଲା। ସ୍ନେହ ମମତାକୁ ଝୁରୁଛି ମନ, ଆଉ କି ପାଇବ ବାପା ମା ସ୍ନେହ। କାଲି ଯେ ନିଜର ଆଜି ଗଲା ପର, ଲୁହରେ ଭସେ ଚାଲିଗଲା ଦୂର। ଅଦିନିଆ ମେଘ ଝଡ଼ ଆଣିଲା, ଧନ ପାଖେ ମନ ବନ୍ଧା ପଡ଼ିଲା, ଧନ ପାଖେ ମନ ବନ୍ଧା ପଡ଼ିଲା।
ସତକୁ ସତ ରାଜା ଓ ରାଣୀ ଆରପାରିକୁ ଚାଲିଗଲା ପରେ ଏଇ ରତ୍ନଗଡ଼ ରାଜ୍ୟ ତ ଶ୍ରୀହୀନ ହେଇଗଲା ବନ୍ଧୁ। ଏ ରାଜ୍ୟର ସମସ୍ତ ଜନପ୍ରଜା ବି ଅନାଥ ହେଇଗଲେ। ଏବେ ପ୍ରଜାମାନେ ଆସି ଜଣାଉଛନ୍ତି।
କଣ ଜଣାଉଛନ୍ତି?
ମଣିମା, ରାଜା ଓ ରାଣୀ ଆରପାରିକୁ ଚାଲିଗଲା ପରେ କିଏ ଶୁଣିବ ଏବେ ଆମର
ଗୁହାରି?
ବାସ୍ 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 ବାସ୍। ହଉ ତ ଦୀର୍ଘ ବର୍ଷ ଧରି ଏ ଦିବା ସ୍ୱପ୍ନ ଦେଖିଥିଲି, ଆଜି ସବୁ ପୂରଣ ହେଇଗଲା।
ପୂରଣ ହେଇଗଲା।
ଥରେ ରାଜା ରାଣୀ ଆରପାରିକୁ ଚାଲିଗଲା ପରେ ଆପଣ ସାଜିଲେ ଏଇ ରତ୍ନଗଡ଼ ରାଜ୍ୟରେ ଏକ ଛତ୍ରବାଦୀ।
ବନ୍ଧୁ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ରାଜା ଓ ରାଣୀଙ୍କ ବିୟୋଗେ ଆମେ କାହିଁକି ଏଠି ମୁଣ୍ଡ କଚାଡ଼ି କଚାଡ଼ି କାନ୍ଦୁ?
ମଙ୍ଗଳ ପାଇଁ। ନାଇଁ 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 ନାଇଁ
ଖାଲି ଏବେଠାରୁ ହସୁଥିବା।
ବଡ଼ ଖୋଲା ହସ।
ବନ୍ଧୁ।
ହଁ ବନ୍ଧୁ।
ଆପଣ ପରା ସେଦିନ କହିଥିଲେ, ରାଜା ଆଉ ରାଣୀ ଆରପାରିକୁ ଚାଲିଗଲା ପରେ ମତେ ଏଇ ରତ୍ନଗଡ଼ ରାଜ୍ୟର ରାଜସିଂହାସନ ପରେ ରାଜ ଅଭିଷେକ କରିବେ।
ହଁ।
ହେଲେ ଆପଣ ଗୋଟେ କଥା ଭୁଲି ଯାଇଛନ୍ତି।
କୋଉ କଥା ବନ୍ଧୁ?
ଏଯାଏ ରାଜା ଓ ରାଣୀଙ୍କର ଶୁଦ୍ଧିକ୍ରିୟା ସରିନାହିଁ। ମୁଁ ଯଦି ଏ ରାଜ୍ୟର ରାଜା ହୋଇ ପ୍ରଜାମାନଙ୍କୁ ଶାସନ କରିବି, ତାହେଲେ ମୋ ପାଇଁ ଅଶୁଭ ହେଇଯିବ ନା?
ଏ ହେ ବନ୍ଧୁ, ଶୁଦ୍ଧିକ୍ରିୟା ସିନା ସମାପ୍ତ ହେଇନି, ରାଜ ଅଭିଷେକ କାର୍ଯ୍ୟ ସିନା ହେଇପାରିବନି,
ହଁ।
ହେଇପାରିବନି,
ହେଲେ
ରାଜ ମୁକୁଟ ତ ପିନ୍ଧି ପାରିବେ।
ପିନ୍ଧି ପାରିବେ।
ମାମୁନି।
ବୋଲ।
ହେ ଘଣ୍ଟ ଶଙ୍ଖ ହୁଲହୁଲି ସବୁ ବଜେଇ।
ଠିକ ଅଛି ରେ ବାପା। ଆରେ ଦେଖୁଛ କଣ? ବଜେଇ ଦିଅ ଘଣ୍ଟ ଶଙ୍ଖ ଆଉ ସମସ୍ତେ ପକେଇ ଦିଅ ହୁଳହୁଳି।
ବର୍ତ୍ତମାନ ନିଷ୍କଣ୍ଟକ ହେଲା ଏଇ ରତ୍ନଗଡ଼ ରାଜ ସିଂହାସନ।
ନାଇଁ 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 ବନ୍ଧୁ, ଏ ଯାଇ ନିଷ୍କଣ୍ଟକ ହୋଇନାହିଁ ରତ୍ନଗଡ଼ ରାଜସିଂହାସନ।
ମାନେ?
ଏବେ ବି ଆମ ରାସ୍ତାରେ ଦୁଇଟି ଘଣ୍ଟା।
ଆହୁରି ଦୁଇଟି ଘଣ୍ଟା।
ହଁ, ସ୍ୱର୍ଗତ ରାଜା ମିତ୍ରସେନର ପୁଅ ତପନ ଆଉ ତା ଝିଅ ରାକ୍ଷୀ ହେଉଛନ୍ତି ଆମ ରାସ୍ତାର କଣ୍ଟା।
କଣ୍ଟା।
ଯଥାଶୀଘ୍ର ଆମ ରାସ୍ତାର କଣ୍ଟାଟାକୁ ସବୁଦିନ ପାଇଁ ସଫା କରି।
ଏଇ ସାମାନ୍ୟ କଲିଆ 6 ଦିନ ପାଇଁ ଆପଣ ଏଠି ଚିନ୍ତା
ଚିନ୍ତା କରିବେ ନାହିଁ କାହିଁକି ବନ୍ଧୁ? ଆପଣ ଜାଣିଛନ୍ତି, ଶୁଣିଛନ୍ତି ବିଷଧର ସାପ।
ବିଷଧର ସାପ।
ହଁ, ବିଷଧର ସାପ ଯେତେ ଛୋଟ ହେଉନା କାହିଁକି, ସେ ଭାରି ବିଷାକ୍ତ। ଚୋଟ ମାରିବା ପୂର୍ବରୁ ତା ବିଷ ଦାନ୍ତଟାକୁ ଭାଙ୍ଗି ଦେବାକୁ ପଡ଼ିବ।
ନିଶ୍ଚୟ ମହାରାଜ, ନିଶ୍ଚୟ।
ଆସନ୍ତାକାଲି ମଧ୍ୟରାତ୍ରରେ ସେଇ ନିର୍ବୋଧ ବାଳକ ତପନ ଆଉ ଅଲକ୍ଷଣୀ ଝିଅ ରାକ୍ଷୀକୁ ନେଇ ଅଗମ୍ୟ ଜଙ୍ଗଲ ମଧ୍ୟରେ ନିର୍ମମ ଭାବରେ ହତ୍ୟା କରିବ।
ହତ୍ୟା।
ସେମାନେ ଆମ ରାସ୍ତାରୁ ହଟିଗଲା ପରେ ଦେଖିବ, ଦେଖିବ ଆମେ କେମିତି ଏଇ ରାଇଜରେ ରାଜ କରିବୁ।
ବନ୍ଧୁ।
ତପନ ରାକ୍ଷୀ, ତପନ ରାକ୍ଷୀ।
ତପନ ରାକ୍ଷୀ।
ହଁ ବାବା।
ହେ ବନ୍ଧୁ, ଆପଣ ଯାଆନ୍ତୁ।
ଯାଆନ୍ତୁ, ଯାଆନ୍ତୁ।
ଆରେ ସିଂହ ଯାଆନ୍ତୁ। ହେ ବାବା।
ଯାଆନ୍ତୁ, ଯାଆନ୍ତୁ। ଓ ଓ ଓ ଓ।
ଅଭିନୟ, ଅଭିନୟ।
ତୁ ଅଭିନୟ କର।
ହେ ମାମୁ।
ଓରେ ବାପା।
ହେ ଆମ ବଞ୍ଚେଇବା ପାଇଁ ଚାହୁଁନି ରେ।
ମୁଁ ବି ଚାହୁଁନି ରେ ବାପା।
ହେ ରାଜା ରାଣୀ ତ ମତେ ଭାରି ଭଲ ପାଉଥିଲେ।
ରାଣୀ ମା ମତେ ବେଶୀ ଭଲ ପାଉଥିଲେ।
ଏଇ ରାକ୍ଷୀ ଆଉ ତପନ ତତେ ଲାଗିଲା ରେ।
ଓରେ ବାବା।
ହେ ମୁଁ ଚାଲି ଯାଉଛି ରେ ବାବା।
ତୁ ଜାନା।
ହେ ମୁଁ ଯାଉଛି ରେ।
ତୁ ଜାନା ରେ ବାବା। ଆରେ ବାବା, ରହିଯା। ଆରେ ବାବା, ଏଇ ତ ତପନ ବାବୁ ଆଉ ରାକ୍ଷୀ ମା ଆଇଲେ।
ହେ ବାବା ତପନ, ହେ ଠିକ ସମୟରେ ଆସି ପହଞ୍ଚିଗଲି ରେ ବାବା।
ଆରେ ବାବା।
ହେ ମୁଁ ଗୋଟାଏ ନିଷ୍ପତ୍ତି ନେଇଛି, ଆଉ ସେ ନିଷ୍ପତ୍ତି ହେଉଛି ଏଇ ସିଂହାସନରେ ବସି ଏଇ ପ୍ରଜାମାନଙ୍କୁ ଟିକେ
ଶାସନ କରିଥା।
ଚୁପ୍ କର। ମୁଁ ଥିବା ପର୍ଯ୍ୟନ୍ତ ଆଉ କାହାକୁ ଶାସନ କରିବାକୁ ଦେବିନି। ଆରେ ପାପି, ତୋ ସ୍ୱରୂପ ଆମେ ଜାଣି।
ହାଇ ତପ।
ହଁ, ତୁ ଗୋଟେ ହଉଛୁ ବେଇମାନ।
ବେଇମାନ।
ତୁ ଗୋଟେ ହଉଛୁ ନମକ ହାରାମ।
ନମକ ହାରାମ।
ହଁ, ତୁ ଗୋଟେ ହଉଛୁ ଅଇଁଠା ଖିଆ କୁକୁର।
ଶଳା ହାରାମଜାଦା।
ଆରେ ଆରେ ଭଣଜା, ମାଲିକ ଆମକୁ କୁକୁର କହିଦେଲେ ରେ।
ହଁ। ଆରେ ମାମୁ, ଆମେ ହେଲୁ ଅଇଁଠା ଖିଆ ଆମେ ଦେଖୁଛୁ କଣ ମାଲିକକୁ ନେଇଆ।
କୁକୁର। ଠିକ ଅଛି ରେ ବାପା।
ଏଇଟା ହଉଛି ତମ ଭାଇ ଭଉଣୀର ଶେଷ ଦେଖା।
ହଁ ବେ।
ହୁଏତ ଜୀବନରେ କେବେ ଭେଟ ହେଇ
ହେଇ ନପାରେ।
ସତରେ କଣ ଭାଇ, ଏଇଟା ହଉଛି ଆମର ଶେଷ ଦେଖା? ଏଇ କଥା ଯଦି ସତ ହୋଇଥାଏ ନା ଭାଇ, ତାହେଲେ ମୁଁ ତୋ ବିନା ବଞ୍ଚି ପାରିବି ନା ଭାଇ, ମୁଁ ତୋ ବିନା ମରିଯିବି।
ନା ରାକ୍ଷୀ ନା, ଏଇ ଭାଇ ଭଉଣୀକୁ କିଏ ବି ଅଲଗା କରିପାରିବେନି ରାକ୍ଷୀ।
ଭାଇ।
ଜାଣିଛୁ ଭଉଣୀ?
ଭାଇ।
ଯାହାକୁ ଏତେ ବିଶ୍ୱାସ କରିଥିଲୁ,
ହଁ,
ଯାହାକୁ ଆମେ ନିଜର ଭାବିଥିଲୁ, ସେ ପାପି ଆଜି ବିଶ୍ୱାସରେ ବିଷ
ବିଷ ଦେଇଦେଲା ରେ।
ହଁ ରେ ବାବା, ହଁ।
ହେଲେ ମୋ ସୁନା ଭଉଣୀ, ଏ ତୋ ଭାଇ ତପନ ଅଛି ରାକ୍ଷୀ।
ହଁ ହଁ।
ହଁ, ତୋ ଭାଇ ତପନ ଅଛି।
ଅଛି, ଅଛି, ଅଛି।
ମୁଁ ତତେ କଥା ଦଉଛି ଭଉଣୀ।
ଦେ ରେ ବାପା, ଦେ।
ଏ ତୋ ଭାଇ ତପନ ଥିବା ପର୍ଯ୍ୟନ୍ତ ତୋର ଛାଇ ହେଇ
ଛାଇ ହେଇ ରହିବ।
ରହିଥାଉ ରେ ବାପା।
କାହିଁକି ନା ଏଇ ହାତରେ ରାକ୍ଷୀ ବାନ୍ଧିଛୁ ଭଉଣୀ।
ରାକ୍ଷୀ ବାନ୍ଧି।
ଏଇ ରାକ୍ଷୀ ରହିବ ସାକ୍ଷୀ ଭଉଣୀ। ହଁ,
ଏଇ ରାକ୍ଷୀ ରହିବ ସାକ୍ଷୀ।
ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ତୁ ଦେହ ଛାଡ଼ି ଯାନା। ଭଉଣୀକି ପାଇଗଲା ରାକ୍ଷୀର ଏ ପାଉଣା, ଏ ରାକ୍ଷୀର ପାଉଣା। ଏମିତି ଭାଗ୍ୟ କାହାର ଅଛି? ମରି ମରି ଆଜି କିଏ ବଞ୍ଚୁଛି? ଏ ଦୁନିଆ ସମ୍ପର୍କ ମାନେ କିଛି ବୁଝେ ନା। ସମ୍ପର୍କଟା ଯଦି ଭାଙ୍ଗିବାର ଥାଏ, କାହିଁକି ଯେ ଠିକଣା ହୁଏ, କାହିଁକି ଯେ ଗଣା ହୁଏ? ବାଇ ଚଢ଼େଇ ବସା ଭାଙ୍ଗିବାକୁ ଚଢ଼ କାହିଁକି ଆଜି ବଢ଼ିଯାଏ, ଚଢ଼ କାହିଁକି ବଢ଼ିଯାଏ? ନିଶ୍ୱାସ ଆଜି ଦେଲା ତ ଠକି, ସାତ ସାଗର ଗଲା ତ ଶୁଖି, ଚାରିଆଡ଼େ ମରୁଭୂମି, ପାଣି ଟୋପେ ମିଳେ ନା। ତୁ ଦେହ ଛାଡ଼ି ଯାନା, ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ତୁ ଦେହ ଛାଡ଼ି ଯାନା। ଭଉଣୀକି ପାଇଗଲା ରାକ୍ଷୀର ଏ ପାଉଣା, ଏ ରାକ୍ଷୀର ପାଉଣା।